ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ବ୍ଲଗ୍ରେ। ତ ଆକ୍ଚୁଆଲି ଏ ବ୍ଲଗ୍ଟା ଆମେ ମାନେ ଏମିତି ମଜାମସ୍ତି କରିବା ପାଇଁ ବନେଇଥିଲୁ। ତ ଏବେ ଭାବୁଛି ସେଇ ମଜାମସ୍ତି, ଆମେ କରିଥିବା ମଜାମସ୍ତି ଆପଣଙ୍କ ସହିତ ସେୟାର କରିବି ଆଉ ଆପଣମାନେ ବି ଟିକେ ହସିବେ। ତ ସେଥିଲାଗି ମୁଁ ଏ ଭିଡ଼ିଓଟି ସେୟାର କରୁଛି ଆପଣମାନଙ୍କ ସହିତ। ମୋର ଏଇ ଭିଡ଼ିଓଟି ଛୋଟିଆ ପ୍ରୟାସଟି, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଶ୍ରୀକ୍ଷେତ୍ରର ଗୋଟେ ନାଁ କୁହନ୍ତୁ। ଶ୍ରୀକ୍ଷେତ୍ରର ଗୋଟେ ନାଁ କୁହନ୍ତୁ, ବେଶୀ କହିଲେ ନ କହିଲେ ନାହିଁ।
ପୁରୀ।
ଶ୍ରୀକ୍ଷେତ୍ର ଯେମିତି ଗୋଟେ କ୍ଷେତ୍ର, ସେମିତି ଆଉ କଣ ଆଉ କୋଉ
ଶଙ୍ଖ କ୍ଷେତ୍ର।
ଯାହା ହଉ, ଧନ୍ୟବାଦ, କହିପାରିଲେ। ବିରଜା କ୍ଷେତ୍ରର ଆଉ ଗୋଟେ ନାଁ କହିଲେ। ବିରଜା କ୍ଷେତ୍ର ହଉଛି ଯାଜପୁର। ବିରଜା କ୍ଷେତ୍ରର ଆଉ ଗୋଟେ ନାଁ କହିଲେ।
ବିରଜା କ୍ଷେତ୍ର ନାଁ କଣ? ଏ କଥା ନା ଜାଣିଛି।
ଜାଣିନାହାନ୍ତି?
ଜାଣି ତ କିଛି ଆଉ।
ଆଉ କଣ ଛେନାଗୁଡ଼ ଜାଣିଛନ୍ତି? କଦଳୀଟା। ନାଭିଗୟା କ୍ଷେତ୍ର, ଗଦା କ୍ଷେତ୍ର, ଉଡ୍ର କ୍ଷେତ୍ର, ଆଉ କଣ କହିବି?
ଯା ହଉ, ମନେ ରଖିଛ ତ ସବୁ ଆଉ।
ଓହୋ।
ପ୍ରବଳ ଜ୍ଞାନୀଟା ଆଉ।
ଓହୋ। ଆଉ କହିଲେ, ଆମର ଜାତୀୟ ସଙ୍ଗୀତ କେତେ ସମୟ ଭିତରେ ଗାଇପାରିବାର, ମାନେ ଗାଇବାର ତାର ନିୟମ ଅଛି?
56 ସେକେଣ୍ଡ ନା କଣ?
52 ସେକେଣ୍ଡ, 52।
52 ସେକେଣ୍ଡ।
52 ନା? ହଁ, ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଡାକିଲେ। ହଁ, 40ରୁ 50 ଭିତରେ ଓଡ଼ିଆ ଡାକିଲେ।
40 50 କାହିଁକି?
ନା, ଡାକୁନାହାନ୍ତି।
40, 41, 42, 43, 44, 45, 46, 47, 48, 49।
49 ହେଲା। ସେଟା 49 ନୁହଁ, 49। ସେଟା ବାଲେଶ୍ୱର ଭାଷାର 49, ମନେ ରଖିଥିବେ।
49, ହଁ, ସେଇ 49, 49।
କୋଉ ବହିରେ ଲେଖା ହେଇଛି 49 ବୋଲି? ମତେ ଟିକେ ଦେଖେଇବେ ତ।
ସେଟା ସେ ପ୍ରୋନାଉନ୍ସିଏସନ ଲେଖା ହେଇନି ତ କୁଆଡ଼େ, ସେଟା ପ୍ରୋନାଉନ୍ସିଏସନର ସେଟା ଗୋଟେ ଇଏ।
ସମସ୍ତେ ଡାକୁଛନ୍ତି ସେଇଆ, ମାନେ 49କୁ 49। ଏଇଟା ହେଲା ବାଲେଶ୍ୱର ସ୍ପେସିଆଲ। ନୂଆ ଜାଗାକୁ ଯାଇଛ, କିଛି ନୂଆ ଶିଖିବ ନା ଆଉ। 49 ଶିଖିବ।
ନୂଆ ନୁହେଁ, ଏଇଟା ହଉଛି ମାନେ ତାର
ଏଇଟା ହଉଛି ନୁହଁ, ଏଇଟା ହଉଛୁ ହେଲା।
ହଉଛୁ।
ଏଇଟା ହଉଛୁ।
ହଉଛୁ ମାନେ ଏଇଟା ହଉଛି ଏବେ ରିସେଣ୍ଟଲି
ଆମେ ଯୋଉଟା କହୁଛୁ ଏଇଟା ହଉଛି, ସେଇଟା ଏଇଟା ହଉଛି ନୁହଁ, ତାଙ୍କର ହେଲା ଏଇଟା ହଉଛୁ।
ଚୁ।
ହେଲା, ଆମେ ଧରନ୍ତୁ କହିବା କଣ ନା ମୁଁ ଖାଉଛି, ମତେ ଯିଏ ପଚାରିବ କଣ କରୁଛୁ, ନା ମୁଁ ଖାଉଛି, ଏ କଣ କହିବା?
ଖାଉଛୁ।
ଖାଉଛୁ, ମୁଁ ଖାଉଛୁ।
No, no.
ଖାଉଛୁ ନୁହେଁ, ମୁଁ ଖାଉଛୁ।
ହଁ, ସେଇବା।
ହଁ।
ଆଉ ମୁଁ କଣ କହୁଛି? ମୁଁ ଖାଉଛୁ।
ସେଇଟା ପ୍ରୋନାଉନ୍ସିଏସନ ଏପଟ ସେପଟ ରହିବ ଟିକେ।
କୋଉ ଆଡ ପ୍ରଭାବ ପଡୁଛି କେଜାଣି, ମୁଁ ବି ବୁଝିପାରୁନି।
ମୋର ବସି ବସି ଅଣ୍ଟା ପିଠି ଲାଗିଗଲା ନା କଣ, 43 ହେଇଗଲା, 2 ମିନିଟ୍ ଶୋଇପଡ ଟିକେ।
ଓହୋ, ଶୋଇପାରିବେନି। ଏଇଠି ବସି ନା।
ଏ ରହୁନୁ ଟିକେ। ଏ ରୁହ ଟିକେ, ଟିକେ ଗଡ଼ି ପଡ଼ି ରୁହ।
କହିଲେ, ଆଗରେ ଲାଙ୍ଗୁଡ଼ ପଛରେ ଲାଙ୍ଗୁଡ଼, ଚାଲୁଥାଏ ସେ ଧାଙ୍ଗୁଡ଼ ଧାଙ୍ଗୁଡ଼।
ଲାଙ୍ଗୁଡ଼ କାହାର ଦିଟା ଅଛି ଆଗରେ ପଛରେ?
କାହାର ଅଛି? ଚିନ୍ତା କରୁନାହାନ୍ତି, କାହାର ଅଛି କୁହନ୍ତୁ।
କଙ୍କଡ଼ା, କଙ୍କଡ଼ା କି?
କଙ୍କଡ଼ା ଲାଙ୍ଗୁଡ଼ ଅଛି?
ତା ଗୋଡ଼
କଙ୍କଡ଼ା ଲାଙ୍ଗୁଡ଼ ଅଛି?
ତା ଗୋଡ଼ଟା ବାହାରିଥାଏ ନା। ଆଉ କାହାର ଲାଙ୍ଗୁଡ଼ ଅଛି ଦିଟା?
କାହାର ଅଛି?
ଜିଆ, ସାପ ନା କଣ?
କହୁନାହାନ୍ତି, କାହାର ଅଛି?
ଦିଟା ଲାଙ୍ଗୁଡ଼ କାହାର ନାହିଁ।
ହାତୀର ଅଛି।
ଲାଙ୍ଗୁଡ଼ ନା ସେଟା ତା ମୁଣ୍ଡଟା।
ଆଉ ଯେ ସବୁ ଏଇ ସବୁ ଇଏ ଗୁଡା କଣ କି?
ହୁଁ, କଣଟା?
ଏଇ ଯୋଉ ଢଗ ଢମାଳି, ଆଉ କଣ ସେ କହିଥାନ୍ତା ତାକୁ ଶୁଣ୍ଢ ବୋଲି କି?
ଆଉ ତା ସଙ୍ଗଟା ମୁହଁ ପରା ଏଟା ତାର ଲାଞ୍ଜ ହେଇଗଲା ତାର।
ଆଉ କଣ ହେଲା? କହିଲେ, ଅଟେ ଦଶ ଶିର ନୁହେଁ ରାବଣ, ଆଜି ହେଇଥିଲା ଆମ ସେଇ ତିଅଣ। ଆଜି ହେଇନି, ଆକ୍ଚୁଆଲି ଆମ ଘରେ ହେଇନି, ସେଇଟା ମୁଁ କହୁଛି।
ସେଇଟା ହେଲା ତାର ସେମିତି କହନ୍ତି ତାକୁ। ଅଟେ ଦଶ ଶିର, ନୁହେଁ ରାବଣ। ତା 10ଟା ଶିର ଅଛି, ହେଲେ ସେ ରାବଣ ନୁହଁ।
ଓଉ ନା କଣ? ଓଉ ତ ପାଞ୍ଚ ଫେଡ଼ା।
ଓ ପାଞ୍ଚ ବେଡ଼ା ଜାଣିଛନ୍ତି ତାହେଲେ।
ଓଉ କାହାର 10ଟା ଗୋଡ଼ ଅଛି?
ଦଶ ଶିର କାହାର ଅଛି?
କାହାର ଅଛି 10ଟା?
ଜହ୍ନିର ଅଛି। ଯାଇକି ଗଣିବେ ଜହ୍ନିରେ, ଦୋକାନ ଯିଏ ପଳେଇବେ, ନହେଲେ ଏଠିକି ପଳେଇବେ କମ୍ପାନୀରେ, ଯାଇକି ଦେଖିବେ ଜହ୍ନିର 10ଟା ଶିର ଅଛି କି ନାହିଁ। ଗଣିବେ, ତାପରେ କହିବେ। କହିଲେ, କିଏ ବରଷକେ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ? ବରଷକେ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ।
ବର୍ଷକୁ ଥରେ ମାତ୍ର ଖାଇବ ସେ?
ହଁ।
ଗୋଟେ ଦିନ?
ହଁ।
ଗୋଟେ ଥର ଖାଇବ?
ହଁ।
ଆଉ ଖାଇବନି?
ନା।
କାଇଁ, ତାକୁ ଭୋକ ଲାଗୁନି?
ନା, ତାକୁ ଭୋକ ଲାଗେନି ବା।
ସେ କଣ କୁମ୍ଭକର୍ଣ୍ଣ?
ସେ ବର୍ଷକୁ ଥରେ ଖାଏ। କୁମ୍ଭକର୍ଣ୍ଣ ତ 6 ମାସ ଥରେ ଖାଏ, ସେ ବର୍ଷକୁ ଥରେ ଖାଏ।
କିଏ ବର୍ଷକୁ ଥରେ କିଏ ଖାଏ?
କହୁନାହାନ୍ତି।
ବର୍ଷକୁ ଥରେ କିଏ ଖାଇବା ଲୋକ ନାହାନ୍ତି।
ଚାଳ, ଛପର, ଯୋଉ ଛପର।
ସେ କଣ ଖାଏ?
ଆଉ ସେଟା କଣ?
ଆମେ ରହିବା ପାଇଁ ସେଇଟା ଆମେ ଚାଳ
ହଁ, ସେ ବର୍ଷକରେ ସେ ଯୋଉ କୁଟା ଯେତିକ, ଯୋଉ ଛଣ ଯେତିକ ଖାଏ, ସେ କେତେ ବର୍ଷକେ ଥରେ ଖାଏ ତ? ବର୍ଷେ ଥରେ ଖାଏ, ଆର ବର୍ଷ ଯାକେ ଅପେକ୍ଷା କରିଥାଏ ତ।
ମଝିରେ ମଝିରେ ଆଉ ଥରେ ପୁଣି ପାଣି ଲିକ୍ କଲା ମାନେ ତାପରେ ଲୋକ ସେଇ ଜରି ଫରି ପକାନ୍ତି।
ହଁ, ଖାଲି କଥା କାଟିବାକୁ କହିଦେଇଥିବ।
କଥା କଣ କାଟିବ? ସେ ମଝିରେ ମଝିରେ ଯଦି ଜୋର ବର୍ଷା ହେଲା କି ପବନ ହେଲା, ଉଡେଇ ନେଇଯିବ।
ଆଉ କାଇଁ ସବୁ ଲୋକ ପକଉଛନ୍ତି ନା?
ସବୁ ଲୋକ ନ ପକେଇଲେ ବର୍ଷ ଆମର ତ 2 ବର୍ଷ ରଖିଦବୁ। 2 ବର୍ଷ ହିଁ ପକଉ। ଗୋଟେ ଟିକେ ଟିକେ ମୋଟା ଟିକେ ମୋଟା ପକେଇଦେଲେ ମାନେ ସେ ଟିକେ 2 ବର୍ଷ ଚାଲିଯିବ।
ଖାଲି ଚିକଣିଆ କଥା। ଖାଲି ଚିକଣିଆ କଥା।
No, no, no.
ଆମର 2 ବର୍ଷ ପକେଇ ଦିଅନ୍ତି ବାପା ଆମର।
ନାଇଁ, କହୁନାହାନ୍ତି, ମୁଁ ଆମର ତ ଆଜବେଷ୍ଟ ପକେଇ ଦେଇଛୁ, ଆମର କଣ ଛଣରେ କଣ ଦରକାର? ଆମେ ଯାକୁ ପକେଇ ଦେଇଛୁ, ସେ ଘର ଥିବା ଯାକେ ସେ ଯିବ।
ନା, ନା। ହେଇଗଲା ବୋଧେ ଟାଇମ୍।
ଆଉ ଗୋଟା କହନ୍ତି, ପଳେଇଲେ। ଆଉଟା କହନ୍ତି, ଟାହିଆ ଉପରେ ଟାହିଆ।
ତୁ ତ ଏକ ନମ୍ବର ବେହିଆ।
ତୁ ଦେଖ ମୋର ଏଇଆ। ଟାହିଆ ଉପରେ ଟାହିଆ, ଦଶ ଗୋଡ଼ ତିନି ମୁଣ୍ଡ, ଦେଖିଛୁ କିରେ ବାଇଆ?
ତୁ ତ ଏକ ନମ୍ବର ବେହିଆ ଆଉ।
ହେଲେ କହୁନାହାନ୍ତି।
କଣଟା?
ସେ ଯୋଉଟା ପଚାରିଲି, ଟାହିଆ ଉପରେ ଟାହିଆ।
ତୁ ତ ଏକ ନମ୍ବର ବେହିଆ ଆଉ।
ଏ ଗଧ, କିଛି ଜାଣିନାହାନ୍ତି। ତ ସାଙ୍ଗମାନେ, ମୋର ଏଇ ଛୋଟିଆ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ରହିଲି, ଜୟ ଜଗନ୍ନାଥ।